ଅଭିରାମ ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗା ଗ୍ରାମରେ ପରିବାର ସହ ବାସ କରନ୍ତି। ସେ 30 ବର୍ଷ ଧରି ଓପିଟିସିଏଲ୍ରେ ହେଡ୍ କ୍ଲର୍କ ଭାବେ କାର୍ଯ୍ୟ କରିବା ପରେ ଶେଷରେ 2018 ମାର୍ଚ୍ଚ 30ରେ ଚାକିରି ଜୀବନରୁ ଅବସର ନେଇଥିଲେ। ଅବସର ନେବା ପରେ ଅଭିରାମ ଘରେ ରହି ଗ୍ରାମର ଆଖପାଖ ସ୍ଥାନରେ ନିଶା ନିବାରଣ ଓ ନିୟମିତ ବ୍ୟାୟାମ କରିବା ପାଇଁ ବିଭିନ୍ନ ଲୋକଙ୍କୁ ଅବଗତ କରୁଥିଲେ। ପରେ ଏହା ତାଙ୍କର ନିଶା ପାଲଟି ଯାଇଥିଲା। ସେ ସମାଜରୁ ନିଶା ନିବାରଣ କରିବା ପାଇଁ ନିଜ ଛାତିରେ ଗୁଟକା ବର୍ଜନ, ମଦ୍ୟପାନ ବର୍ଜନ ସହ ଅନ୍ୟାନ୍ୟ ନିଶାଦ୍ରବ୍ୟ ଜିନିଷକୁ ବର୍ଜନ କରିବା ପାଇଁ ବ୍ୟାନର ନିର୍ମାଣ କରି ବେକରେ ଟାଙ୍ଗି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ବୁଲି ସଚେତନ କରାଉଛନ୍ତି।
ମୋ ନାଁ ଶୁଭମ ରାଜ, ମୁଁ କେନ୍ଦୁଝରର ସ୍ଥାନୀୟ ବାସିନ୍ଦା।
ଏଠି ଆମେ ଦେଖିଛୁ ଜଣେ ଲୋକ ଯୋଉ ପଦଯାତ୍ରା କରିଯାଉଛନ୍ତି ଗୁଟଖା ନ ଖାଇବା ପାଇଁ, ସଚେତନ କରିବା ପାଇଁ, ୟାକୁ ଦେଖି କେମିତି ଲାଗୁଛି, କଣ କହିବେ?
ନାଇଁ, ମଉସା ତ ଯୋଉ ନିଶାମୁକ୍ତ ଭାରତ ଗଢ଼ିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ସେଇଟା ପ୍ରକୃତରେ ବହୁତ ଭଲ ପଦକ୍ଷେପ। ଆଜିକାଲି ଯୁବପିଢ଼ି, ଆପଣମାନେ ଜାଣିପାରୁଥିବେ, ଆଜିକାଲି ଯୁବପିଢ଼ି ନିଶାସକ୍ତ ହୋଇ ନିଜ ଜୀବନ ମଧ୍ୟ ହରାଉଛନ୍ତି, ଜୀବନ ହରାଇବାରେ ପଛଉନାହାନ୍ତି। କିନ୍ତୁ ମଉସା ତାଙ୍କର ଝାରସୁଗୁଡ଼ାରୁ ଭୁଟାନ ପର୍ଯ୍ୟନ୍ତ ଏକ ଲମ୍ବା ରାସ୍ତା ସିଏ ପ୍ରସ୍ତୁତ କରିଛନ୍ତି, ଏକ ଲମ୍ବା ରାସ୍ତା ଯଦ୍ୱାରା କି ସେ ଯୁବପିଢ଼ିଙ୍କୁ ସଚେତନ କରାଇ ଦେଇପାରିବେ କି ଆପଣମାନେ ନିଶାମୁକ୍ତ ଭାରତ ଗଢ଼ିବା ପାଇଁ ସେ ଯୁବପିଢ଼ିଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି। ଏହା ଏକ ଉତ୍ତମ ପଦକ୍ଷେପ, ବହୁତ ଭଲ ପଦକ୍ଷେପ। ଏହାକୁ ଆମେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଉଛୁ ନାହିଁ, ଆମେ ବି ତାଙ୍କୁ କୋଅପରେଟ୍ କରୁଛୁ। ଆପଣ ମଉସା ଆଗକୁ ବଢ଼ନ୍ତୁ, ଆମେ ବି ଆପଣଙ୍କ ସହିତ ଅଛୁ। ଆପଣଙ୍କର ଯେଉଁ ପଦକ୍ଷେପ ଆପଣ ନେଉଛନ୍ତି ସେଟା ପ୍ରକୃତରେ ଭଲ। ଯୁବପିଢ଼ି ଏହା ଜାଣିବା ଦରକାର ଯେ ଆପଣମାନଙ୍କ ଟିକେ ଟିକେ ଭୁଲ ପାଇଁ ଯଦି ଜଣେ ମଉସା, ଜଣେ ଏତେ ବୟସ୍କ ଲୋକ ହେଇକିନା ମଧ୍ୟ ସେ ଝାରସୁଗୁଡ଼ାରେ ଭୁଟାନ ପୁଣି ଚାଲି ଚାଲି ଯିବେ, ସେଟା ବହୁତ କଷ୍ଟ ସାଧକ। କିନ୍ତୁ ହେଲେ ବି ମଉସା ଏତିକି କରୁଛନ୍ତି, ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ, ଆମେ ବି ଆପଣଙ୍କ ସହିତ ଅଛୁ।
ଏନେଇ ଅଭିରାମ ଗତ 2012 ଜାନୁଆରୀ 6ରେ ନିଜ ଗ୍ରାମ ଦୁର୍ଲଗାରୁ ପଦଯାତ୍ରା କରି ସମ୍ବଲପୁର, ବରଗଡ଼, ଦେବଗଡ଼, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ ହୋଇ ଦିଲ୍ଲୀକୁ ଯାଇଥିଲେ। ଏହି ପଦଯାତ୍ରାରେ ଅଭିରାମ ମାର୍ଚ୍ଚ 26 ତାରିଖ 2021ରେ ଦିଲ୍ଲୀର ପାର୍ଲାମେଣ୍ଟ ଭବନରେ ପହଞ୍ଚିଥିଲେ। ସେଠାରେ ନିଶା ନିବାରଣ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ତାଙ୍କ ପଦଯାତ୍ରାର ଲକ୍ଷ୍ୟ ଓ ଆଭିମୁଖ୍ୟ ତା ଉପରେ ମତପ୍ରକାଶ କରି ଝାରସୁଗୁଡ଼ା ଫେରିଥିଲେ। ପୁଣି ନିଶା ନିବାରଣ ଉପରେ ସଚେତନତା କରିବା ପାଇଁ 14 ତାରିଖରୁ ଝାରସୁଗୁଡ଼ାରୁ ପଦଯାତ୍ରା କରି ଭୁଟାନ ଅଭିମୁଖେ ବାହାରିଛନ୍ତି। ଝାରସୁଗୁଡ଼ାରୁ ବାହାରି ରାଉରକେଲାରେ ପହଞ୍ଚିଥିଲେ। ଏଠାରେ ତାଙ୍କୁ ରାଉରକେଲା ପୋଲିସ ସହଯୋଗର ହାତ ବଢ଼ାଇଛି। ଅଭିରାମ ତାଙ୍କ ଡାହାଣ ହାତରେ ଦେଶର ଜାତୀୟ ପତାକା ଧରିବା ସହ ଛାତିରେ ନିଶା ନିବାରଣ ସ୍ଲୋଗାନମାନ ଲେଖି ସହରବାସୀଙ୍କୁ ସଚେତନ କରାଇଛନ୍ତି। ଅଭିରାମଙ୍କୁ ପଚାରିବାରୁ କହିଥିଲେ, ନିଶା ତ୍ୟାଗ କରିବା ନ କରିବା ଏହା ପ୍ରତ୍ୟେକ ବ୍ୟକ୍ତି ଉପରେ ନିର୍ଭର କରେ। ମୁଁ ମୋ କର୍ତ୍ତବ୍ୟ କରୁଛି। ଜୀବନରେ କୌଣସି ନିଶା ବର୍ଜନ କରିବା ସହ ଯଦି ନିୟମିତ ବ୍ୟାୟାମ ଜଣେ ମଣିଷ କରିବ, ସେ ସୁନିଶ୍ଚିତ ନିରୋଗ ରହିବା ସଙ୍ଗେ ସଙ୍ଗେ ସମାଜ ଓ ପରିବାରକୁ ମଧ୍ୟ ସୁସ୍ଥ ରଖିପାରିବ। ମୋର ବର୍ତ୍ତମାନ ପେନ୍ସନ୍ ଆସୁଥିବାରୁ ଚଳିବାରେ କୌଣସି ଅସୁବିଧା ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ଜାରି ରହିଥିବ ବୋଲି ଅଭିରାମ କହିଛନ୍ତି।
ମୋ ନାଁ ଅଭିରାମ ଶତପଥୀ, ମୋର ବୟସ 65 ବର୍ଷ।
କୋଉଠୁ ବାହାରିଛନ୍ତି ଚାଲି ଚାଲି? ଆମେ ଦେଖୁ ରାତିରେ ଯାଉଛନ୍ତି ଚାଲି ଚାଲି, କୋଉଠୁ ବାହାରିଛନ୍ତି, କୁଆଡେ ଯିବେ, କଣ ପାଇଁ କରୁଛନ୍ତି ଏଇଟା?
ମୁଁ ଝାରସୁଗୁଡ଼ା ଗ୍ରାମ ଦୁର୍ଲଗାରୁ 14/1/2023 ସକାଳ 7:30 ସମୟରେ ବାହାରିଥିଲି। ରାଉରକେଲା, ଚକ୍ରଧରପୁର, ଚାଇଁବସା, ରାଇରଙ୍ଗପୁର, କରଞ୍ଜିଆ ହେଇକରି ଘଟଗାଁ ପହଞ୍ଚିଥିଲି। ଘଟଗାଁରୁ ଆଜି ଆପଣଙ୍କର କେଉଁଝରରେ ଆସି ପହଞ୍ଚିଛି। ଏ ଯେଉଁ କେଉଁଝରରେ ପହଞ୍ଚିଛି ପଦଯାତ୍ରା କରି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ନିଶା ସେବନରୁ ନିଜ ଦେହକୁ ଦୂରେଇ ରଖନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରି ନିଜ ଦେହକୁ ସୁସ୍ଥ ରଖନ୍ତୁ। ସେହି ପରିପ୍ରେକ୍ଷୀରେ ମୁଁ ଏ 65 ବର୍ଷରେ ପଦଯାତ୍ରା କରୁଛି। ଏଇ ଆପଣମାନେ ଏଇ ଯେଉଁ ପଦଯାତ୍ରା କରି ମୁଁ ଆସନ୍ତାକାଲି ଆପଣଙ୍କର ଦେବଗଡ଼ ହୋଇକି ଝାରସୁଗୁଡ଼ା ପହଞ୍ଚିବି। ଝାରସୁଗୁଡ଼ାରୁ ପୁଣି ନେପାଳ ଆଉ ଭୁଟାନ ଅଭିମୁଖେ ଯାତ୍ରା କରିବି, ଯାହାକି 3000 କିଲୋମିଟର ପାଖାପାଖି। ଏବେ 500 କିଲୋମିଟର ମୁଁ ରାସ୍ତା ଅତିକ୍ରମ କରି ଆସି ଆପଣଙ୍କର କେଉଁଝରରେ ପହଞ୍ଚିଅଛି।
ଯୁବପିଢ଼ିଙ୍କୁ କଣ କହିବେ?
ଯୁବପିଢ଼ିକି ଏତିକି ମୁଁ କହିବାକୁ ଚାହେଁ, ଆପଣମାନେ ନିଜ ଦେହକୁ ସୁସ୍ଥ ରଖନ୍ତୁ। ଆପଣମାନଙ୍କ ଦେହ ସୁସ୍ଥ ରହିଲେ ଆମ ଦେଶ ଭାରତବର୍ଷ ସୁସ୍ଥ ହେଇପାରିବ ଏବଂ ଆମର ଦେଶ ଭାରତବର୍ଷ ଗୋଟେ ସୁସ୍ଥ ଭାରତ ବୋଲି ସାରା ପୃଥିବୀରେ ପରିଗଣିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ନିଜ ଦେହକୁ ସୁସ୍ଥ ରଖନ୍ତୁ।
କ'ଣ କ'ଣ ଛାଡ଼ିବେ?
ଆପଣ ଏଇ ନିଶା ସେବନରୁ ସବୁବେଳେ ନିଜ ଦେହକୁ ଦୂରେଇ ରଖନ୍ତୁ ଏବଂ ପ୍ରତିଦିନ ଶାରୀରିକ ବ୍ୟାୟାମ, ପରିଶ୍ରମ, ଏକ୍ସରସାଇଜ ଯାହା ବି କରନ୍ତୁ, ଯେମିତି ଦେହରୁ ପ୍ରତିଦିନ ଝାଳ ବାହାରିବାଟା ନିହାତି ଜରୁରୀ ଏବଂ ନିଜ ଦେହକୁ ଏ ନିଶା ଜିନିଷରୁ ଦୂରେଇ ରଖନ୍ତୁ ଆଉ ନିଜ ଦେହକୁ ନିଜେ ସୁରକ୍ଷା ଦିଅନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସାରା ପୃଥିବୀରେ ଆମର ଦେଶ ସ୍ୱସ୍ଥ ଭାରତ ବୋଲି ଆମେ ଯେମିତି ପରିଗଣିତ କରିପାରିବା, ସେଇ ଉଦ୍ଦେଶ୍ୟରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରେ, ଆପଣ ନିଜ ଦେହକୁ ସୁସ୍ଥ ରଖନ୍ତୁ।
ଆଜି କେନ୍ଦୁଝରରେ ପହଞ୍ଚିବା ପରେ କେନ୍ଦୁଝର ଟାଉନ ପୋଲିସ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା, ଯାହାକୁ କେନ୍ଦୁଝରବାସୀ ସ୍ୱାଗତ କରିବା ସହ ସହଯୋଗର ହାତ ବଢ଼ାଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।